ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ କରୁଛି 7th ଅଗଷ୍ଟ 2025ର କରେଣ୍ଟ ଆଫେୟାରକୁ। ମୋ କରେଣ୍ଟ ଆଫେୟାର ପୁରା ସର୍ଟ ରହେ ଆଉ 10 ମିନିଟ୍ ଭିତରେ କରେଣ୍ଟ ଆଫେୟାର ଫୁଲ୍ କମ୍ପ୍ଲିଟ୍ ହୁଏ। ପଏଣ୍ଟ ୱାଇଜ୍ ପଏଣ୍ଟ ଡିସ୍କସନ୍, ଆପଣ ଷ୍ଟେଟମେଣ୍ଟ ୱାଇଜ୍ କରେଣ୍ଟ ନ୍ୟୁଜ୍ ମାନେ କୋଶ୍ଚିନ୍ ଆସିଲେ ବି କ୍ଲିୟର କରିପାରିବେ, ୱାନ୍ ଲାଇନର୍ ଆସିଲେ ବି କ୍ଲିୟର କରିପାରିବେ, ଟେନସନ୍ ନାହିଁ। UPSC, OPSC ସବୁଥିରେ ମୋ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ। ମାତ୍ର 15 ମିନିଟ୍ ପ୍ରତ୍ୟେକ ଦିନ ଦେବେ ବାସ୍। ତାପରେ ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କ ମାର୍କ ରଖିବାର ଅଛି ଦେଖି ରଖିବେ, ଯଦି ଭଲ ଲାଗିଲା ହେଲେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ନହେଲେ ଆପଣଙ୍କ ଇଚ୍ଛା। ଚାଲନ୍ତୁ ଷ୍ଟାର୍ଟ କରିବା ସେସନ୍। ଆଜିର ଅଛି କ'ଣ? କାଲି ଆମର ହେଇଥିଲା, ସରି, 7 ଅଗଷ୍ଟରେ କ'ଣ ହେଇଥିଲା? ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ଓକେ, ସେଇଟା 7th ଅଗଷ୍ଟ 2025ରେ ସେଲିବ୍ରେଟ୍ ହେଇଥିଲା। ଏଇଥର କେତେ ନମ୍ବର ହେଇଥିଲା? 11th number National Handloom Day celebration ହେଇଥିଲା। କେବେ କେଉଁଠି ହେଇଥିଲା ନା ଭାରତ ମଣ୍ଡପ, ନ୍ୟୁ ଦିଲ୍ଲୀ। ମ୍ୟାକ୍ସିମମ୍ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଫଙ୍କସନ୍ ଯାହା ବି ସେଲିବ୍ରେସନ୍ ହୁଏ, ଆୱାର୍ଡ଼ ଶୋ ହଉ, କିଛି ବି ହଉ, ସବୁ ଭାରତ ମଣ୍ଡପରେ ମ୍ୟାକ୍ସିମମ୍ ହୁଏ। ଏଥିରୁ ଗୋଟେ ରିଲେଟ୍ କ'ଣ କରିପାରିବ? ଯଦି ଯେଉଁ ଢାବା ମାରୁଛନ୍ତି ଯେଉଁମାନେ ପଢ଼ୁଥିଲେ ତ ଭଲ, ପରଫେକ୍ଟଲି ଆନ୍ସର୍ କରିକି ଆସିବ, ନିଜେ ଜାଣିଥିବ, କନଫିଡେଣ୍ଟ ରହିବ। ଆଉ ଯଦି ବି ଢାବା ମାରିପାରିବେ ପିଲା, ଭାରତ ମଣ୍ଡପ ଆସୁନି, ରିସ୍କ ନେବାକୁ ଇଚ୍ଛା ଅଛି, ଭାରତ ମଣ୍ଡପ ମାରିକି ଆସିବ ଶେଷରେ ନା। ଓକେ, ଥିମ୍ କ'ଣ ଥିଲା? ୱିଭିଂ ଇନୋଭେସନ୍ ଇଣ୍ଟୁ ଟ୍ରାଡ଼ିସନ୍। ଏ ଇୟର୍ର ଥିମ୍ ଥିଲା weaving innovation into tradition. Significance କ'ଣ, କ'ଣ ପାଇଁ କରାଯାଉଛି ସେଲିବ୍ରେସନ୍ ନା ସ୍ୱଦେଶୀ ମୁଭମେଣ୍ଟ 7th ଅଗଷ୍ଟରେ ଷ୍ଟାର୍ଟ କରାଯାଇଥିଲା। ସ୍ୱଦେଶୀ ମୁଭମେଣ୍ଟ 7th ଅଗଷ୍ଟ 1905ରେ, 1905ରେ। କେଉଁଠି ହେଇଥିଲା ନା କୋଲକାତାରେ। ତାପରେ ଗଭର୍ଣ୍ଣମେଣ୍ଟ କେବେଠୁ ସେଲିବ୍ରେସନ୍ କଲା ନା 2015ଠୁ। ଓକେ, ସେଲିବ୍ରେସନ୍ ଏବେ କେତେ ଦିନ ହେଇଥିଲା? ମାନେ ଫାଷ୍ଟ ୱିକ୍ ଟୋଟାଲି। ଆଉ କେଉଁ ମିନିଷ୍ଟ୍ରି ଅଣ୍ଡରରେ ହେଉଛି ନା ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍। ଓକେ, ତାପରେ 2 ନମ୍ବର ନ୍ୟୁଜ୍କୁ ଯିବା। NITC। NITC କ'ଣ ନା National Institute of Technology Calicut. Okay, NITC first I STEM Catalyst Centre, ଯେଉଁ ଆମର ରିଜିଓନାଲ୍ ରିସର୍ଚ୍ଚ ସେଣ୍ଟର, ଯେଉଁ I ଷ୍ଟିମ୍ ଗୋଟେ ପ୍ରୋଗ୍ରାମ୍ ଲଞ୍ଚ କରାଯାଇଛି I STEM. Okay, regional research centre ପାଇଁ I ଷ୍ଟିମ୍ ଗୋଟେ ପ୍ରୋଗ୍ରାମ୍ ଲଞ୍ଚ କରାଯାଇଛି। First NIT Calicut become India's first I STEM Catalyst Centre. Okay, ତାପରେ 3 ନମ୍ବର କ୍ୱେଶ୍ଚିନ୍ ଯିବା। କର୍ତ୍ତବ୍ୟ ଭବନ, କାଲି ତ ନ୍ୟୁଜ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, କର୍ତ୍ତବ୍ୟ ଭବନ ଇନାଗୁରେଟ୍ କରିଛନ୍ତି ଆମର ସମ୍ମାନୀୟ Prime Minister, inaugurated by PM Modi. Purpose first of 10 common central secretariat building. ମାନେ ପ୍ରୋଜେକ୍ଟ ହେଉଛି କ'ଣ ନା 10ଟା ସେକ୍ରେଟେରିଏଟ୍ ବିଲ୍ଡିଂ ତିଆରି କରିବାର ଅଛି, ତା ଭିତରୁ ଫାଷ୍ଟ କାଲି ଇନାଗୁରେଟ୍ ହେଲା। Bring ministry under one roof. Ministry one roof ମାନେ ଆଡ଼ମିନିଷ୍ଟ୍ରେସନ୍ ଆଉ ମିନିଷ୍ଟ୍ରି ସବୁ ଗୋଟିଏ ଛାତ ତଳେ ରଖିବା ପାଇଁ ଏଇଭଳିଆ ଗୋଟେ ପ୍ରୋଗ୍ରାମଟେ ଲଞ୍ଚ କରାଯାଇଛି। ରିଜନ୍ କ'ଣ ଥିଲା ନା replace outdated 1950 70s ministry building. First ଯେଉଁ ବିଲ୍ଡିଂରେ ଏଇସବୁ ଏଇ ଯେଉଁ କାମ ହେଉଥିଲା, ସେଇ ବିଲ୍ଡିଂ 1950ରୁ 70 ଭିତରେ ତିଆରି ହେଇଥିଲା। ତାକୁ ରିପ୍ଲେସ୍ କରିକି ଏଠାରେ ନୂଆ ତିଆରି ହେବ, ନୂଆ ତିଆରି ବିଲ୍ଡିଂରେ ସେସବୁ କାମ ହେବ। ଓକେ, ଇଏ କ'ଣ? Part of Central Vista Development Project. ଏଇଟା ଯେଉଁ ଆମର ଭିସ୍ତା ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି ଭାରତର, ତା ଦେହରୁ ଗୋଟେ ଇଏ ପ୍ଲାନ୍। ଏ ବିଲ୍ଡିଂର ପ୍ଲାନିଂ କିଏ ଦେଇଛି ନା Union Housing and Urban Affair Ministry. Okay, ତାପରେ ଦେଖିବା ଯେଉଁ ସେଣ୍ଟ୍ରାଲ ଭିସ୍ତା କାମ ପ୍ରୋଜେକ୍ଟ କୋରା ସବୁ, ତା ଭିତରେ ଆମର ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂ ଯେଉଁଟା ହେଇସାରିଛି, ତାପରେ ଭାଇସ୍ ପ୍ରେସିଡେଣ୍ଟ ଏନକ୍ଲେଭ୍, ତାପରେ ରିଡେଭଲପଡ କର୍ତ୍ତବ୍ୟ ପଥ, ଏସବୁ ଯାକ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ ଆସୁଛି। ମନେ ରଖିବାର ସବୁ ଇମ୍ପୋର୍ଟାଣ୍ଟ। ପାର୍ଲାମେଣ୍ଟ ବିଲ୍ଡିଂ ଗୋଟେ, ପ୍ରେସିଡେଣ୍ଟ ଏନକ୍ଲେଭ୍ ଗୋଟେ, ରିଡେଭଲପମେଣ୍ଟ ଅଫ୍ କର୍ତ୍ତବ୍ୟ ପଥ। ଓକେ, ଆଉ ଏଇଟା ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ବିଲ୍ଡିଂ ବି ତା ଭିତରେ ଆସୁଛି। ଆଉ ତାପରେ ଆପଣ ଆଉ ଦେଖିଥିବେ ଗୋଟେ ଆମର କ୍ଲାଉଡ଼ ବର୍ଷ୍ଟ ହେଇଛି କେଉଁଠି ନା ଉତ୍ତରାଖଣ୍ଡରେ। ଭାଇରାଲ ଭିଡ଼ିଓ ବହୁତ, କେମିତି ପାଣି ଆସୁଛି, କେତେ ଲୋକ, 6-7 ଜଣ ଲୋକ ଥିଲେ, ସେ ଭାସି ଯାଇଛନ୍ତି ସମସ୍ତେ। ଓକେ।
ଲୋକେସନ୍ ଧରାଲି, ଉତ୍ତରକାଶୀ, ଉତ୍ତରକାଶୀ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଡିଷ୍ଟ୍ରିକ୍ଟ ହେଉଛି ଉତ୍ତରକାଶୀ। ଓକେ, ଇମ୍ପାକ୍ଟ କ'ଣ ହେଇଛି ନା ଫୋର୍ ଡେଥ୍ ଆଉ ହୋମ୍ ସ୍ୱେପ୍ଟ ଆୱେ, ଘର ଗୁଡ଼ା ଭାସି ଯାଇଛି, ଚାରି ଜଣଙ୍କର ଡେଥ୍ କନଫର୍ମ ହେଇଛି। ଓକେ, ତାପରେ IMD definition କ'ଣ, ମାନେ କ୍ଲାଉଡ଼ ବର୍ଷ୍ଟ କ'ଣ ପାଇଁ ହୁଏ? 100 mm hour, okay, ଘଣ୍ଟାକୁ 100 mmର ବର୍ଷା ହେଇଛି କେତିକି ଏରିଆରେ ନା 20ରୁ 30 ସ୍କୋୟାର ଫୁଟ ଏରିଆରେ ହେଲେ ସେଇଟା କ୍ଲାଉଡ଼ ବର୍ଷ୍ଟ ବୋଲି କୁହାଯାଉଛି। ସେଇଟା କାହା ଡେଫିନେସନ୍ ଅନୁସାରେ ନା IMD definition ଅନୁସାରେ। ଓକେ, IMD full form କ'ଣ ନା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଓକେ, ତାପରେ 2023 IIT Jammu and NIH definition କ'ଣ ଦେଉଛି କ୍ଲାଉଡ଼ ବର୍ଷ୍ଟ ଉପରେ ନା 100ରୁ 250 mm ଯଦି ଘଣ୍ଟାକୁ ବର୍ଷା ହେଲା, ଓକେ, 1 ସ୍କୋୟାର କିଲୋମିଟରରେ, ତାହେଲେ ସେଇଟାକୁ ହେଭିଲି ବହୁତ ଷ୍ଟ୍ରଙ୍ଗ କ୍ଲାଉଡ଼ ବର୍ଷ୍ଟ ବୋଲି କୁହାଯିବ। ତାପରେ ଦେଖ, cloud burst in hilly area key point ଦେଖିବା। ଷ୍ଟିପ୍ ସ୍ଲୋପ୍ସ, ଯେଉଁ ପାହାଡ଼ ଗୁଡ଼ାକ ଉପରୁ ଷ୍ଟିପ୍ ଗୁଡ଼ା ପୁରା ସ୍ଲୋପ୍ ହେଇକି ଆସେ, ତା ଫୋର୍ସଟା ପୁରା ଅଧିକ ଥାଏ। Fast water and debris flow, ପଥର ସହିତ ପାଣି ଗୁଡ଼ାକ ପୁରା ବହୁତ ହେଭି ଫ୍ଲୋରେ ଆସେ, ସ୍ଲୋପ୍ ଅନୁସାରେ ଆସେ ତ ବହୁତ ଫ୍ଲୋରେ ଆସେ। Orographic lifting, intensified rainfall, rocking terrain, poor absorption. Okay, ତାପରେ ପ୍ରୋସେସ୍ କେମିତି ହେଉଛି ଦେଖ। First moist air hits mountains. Okay, ଆମର ୱାଟର ପାର୍ଟିକଲ୍ ଥିବା ଏୟାର ଗୁଡ଼ାକ କେଉଁଠି ମାଡ଼ ହେବ? ଯାଇକି ମାଉଣ୍ଟେନରେ ମାଡ଼ ହେବ। ତାପରେ ସେ ଉପରକୁ ଉଠିବ। ତାପରେ ଉପରେ ସେଇଟା କ'ଣ ଥଣ୍ଡା ହେଇକି କଣ୍ଡେନ୍ସ ହେବ, ତାପରେ କ୍ଲାଉଡ଼ ଫର୍ମେସନ୍ ହେବ। ତାପରେ strong upward air holds raindrops। ତାପରେ ଯାଇକି ବର୍ଷା ହେବ। ବର୍ଷା ହେଲା ପରେ ଯେତେବେଳେ ସଡ଼ନ୍ କୋଲାପ୍ସ ହେଉଛି, heavily rainfall at once, okay, steep slope formation କରିବ, ଯେଉଁଠିକି ଫ୍ଲଡ଼୍ ହେବାର ହେଭି ପସିବିଲିଟି। ଓକେ, କ'ଣ କ'ଣ ହୁଏ ନା ଫ୍ଲାସ୍ ଫ୍ଲଡ଼୍ ହୁଏ, ଲ୍ୟାଣ୍ଡସ୍ଲାଇଡ଼୍ ହୁଏ, ମଡ଼ ଫ୍ଲୋ ହୁଏ, ଡେବ୍ରିଜ୍ ସ୍ଲାଇଡ଼୍, ଯେଉଁଟାକୁ ମଡ଼ ଫ୍ଲୋ ସେଇଟା ବୋଲି କୁହନ୍ତି। ତାପରେ ଦେଖିବା ମୁଖ୍ୟମନ୍ତ୍ରୀ ନିଯୁକ୍ତି ମଇନା 2.0 ଲଞ୍ଚ ବାଇ। ଏଇଟା ଯେଉଁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ମଇନା ଆମେ ଆଗରୁ ବି ପଢ଼ିଥିଲେ, ସେଇଟା କେଉଁ ଗଭର୍ଣ୍ଣମେଣ୍ଟର ହେଉଛି ନା ଆସାମ ଗଭର୍ଣ୍ଣମେଣ୍ଟର। Okay, launch by Assam CM Himanta Biswa Sarma. Purpose କ'ଣ ନା empower girl, reduce drop out, empower girl, promote higher education. Okay, beneficiary କ'ଣ? All girl student, higher secondary to PG, ସମସ୍ତଙ୍କୁ ପଇସା ମିଳିବ, ଫାଇନାନ୍ସିଆଲ ପଇସା ସପୋର୍ଟ ମିଳିବ। ଓକେ, ବର୍ଷକୁ 10 ମାସ ମିଳିବ। ଓକେ, ହାୟର ସେକେଣ୍ଡାରୀ ପିଲାଙ୍କୁ କେତେ ମିଳିବ ନା 10,000 ମିଳିବ, ପ୍ରତ୍ୟେକ ମାସରେ 1000 ଲେଖେ। ଗ୍ରାଜୁଏଟ୍ ପିଲାଙ୍କୁ 12,500 ମିଳିବ, ପ୍ରତ୍ୟେକ ମାସରେ 1250। PG ପିଲାଙ୍କୁ 25,000 ମିଳିବ। ଓକେ, ତାପରେ 7 ନମ୍ବର ନ୍ୟୁଜ୍ ଦେଖିବା। ସହାୟକ ବୋଟାନିକାଲ ଗାର୍ଡ଼େନ୍, ସହାୟକ ବୋଟାନିକାଲ ଗାର୍ଡ଼େନ୍ ଲୋକେସନ୍ କେଉଁଠି ନା ସହାୟକ ଭିଲେଜ, ଇଷ୍ଟର୍ଣ୍ଣ ଲଦାଖ। ଓକେ, ସହାୟକ ଭିଲେଜ କେଉଁଠି ଅଛି ନା ଇଷ୍ଟର୍ଣ୍ଣ ଲଦାଖରେ ଅଛି, ଯେଉଁଟାକି ଗାଲୱାନ ଭ୍ୟାଲି ପାଖରେ। ଏଇ ଯେଉଁ ଗାର୍ଡ଼େନର ଏରିଆ କେତେ ନା 10 ହେକ୍ଟର୍ସ। ଓକେ, ପର୍ପଜ୍ କ'ଣ ନା conserve fruits, medical plants and flora, local flora and fauna. Initiative Go Green Go Organic campaign. ଏଇ campaign Go Green Go Organic campaign ଅଣ୍ଡରରେ ହିଁ ଏଇ ବଟାନିକାଲ ଗାର୍ଡ଼େନଟାକୁ ଫର୍ମେସନ୍ କରାଯାଇଛି। ତାପରେ ସିଗ୍ନିଫିକାନ୍ସ କ'ଣ ନା ତାର ଗୋଟେ ପଏଣ୍ଟ ରହିଯାଇଥିଲା, first ever botanical garden in Ladakh. ଯଦି କୋଶ୍ଚିନ୍ ଆସିବ ଲଦାଖର ଫାଷ୍ଟ ବଟାନିକାଲ ଗାର୍ଡ଼େନ୍ କେଉଁଟା, ତୁମେ କ'ଣ ସବୁ କହିବ ନା ସହାୟକ ବଟାନିକାଲ ଗାର୍ଡ଼େନ୍। କେଉଁଠି ଅଛି ନା ସହାୟକ ଭିଲେଜ, ଲଦାଖରେ, ଇଷ୍ଟର୍ଣ୍ଣ ଲଦାଖରେ। ତାପରେ ଦେଖ ନୀଳଗିରି ତାହାର, ଓକେ, ପପୁଲେସନ୍ ରାଇଜ୍। ଏଇଟା ଗୋଟେ ଆନିମଲଟା, ତାର ପପୁଲେସନ୍ ବଢ଼ିଛି, ସେଥିପାଇଁ ନ୍ୟୁଜ୍ରେ ଅଛି। Survey by Tamil Nadu and Kerala forest department. ଗୋଟେ ବାଇ ଆନୁଆଲ୍, ମାନେ 2 ବର୍ଷରେ ଥରେ ସର୍ଭେ ହୁଏ।
କାହା ଦ୍ୱାରା? ତାମିଲନାଡ଼ୁ ଆଉ କେରଳ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା କରାଯାଇଛି। କ'ଣ? ନୀଳଗିରି ହରିଣ ଧର, ନୀଳଗିରି ହରିଣ, ନୀଳଗିରି ତାହେର। ରେଜଲ୍ଟ କ'ଣ ହେଇଛି ନା 20% ପପୁଲେସନ୍ ବଢ଼ିଛି ସେ ହରିଣର। ଓକେ, 2024ରେ 1031ଟା ଥିଲେ, ଏବେ 1303ଟା ଅଛି। କି ସାଇଟ୍ ମାନେ କେଉଁ କେଉଁ ଏରିଆରେ ଦେଖାଯାଆନ୍ତି? ଆକାମଲାଇ ଗ୍ରାସ୍ ହିଲ୍। ଓକେ, ତାପରେ ମୁକୁରିଥି NP। ତାପରେ ସାଇଣ୍ଟିଫିକ୍ ନେମ୍ ମନେ ରଖ, ନୀଳଗିରି ଟ୍ରାଗିୟସ୍ ହାଇଲୋସିରିୟସ୍। ଓକେ, ନୀଳଗିରି ଟ୍ରାଗିୟସ୍ ହାଇଲୋସିରିୟସ୍। IUCN status କ'ଣ ନା ଇଣ୍ଡେଞ୍ଜର୍ଡ। ଓକେ, ମନେ ରଖିବ ଏଇଟା। ନୀଳଗିରି ତାର IUCN status କ'ଣ ନା ଇଣ୍ଡେଞ୍ଜର୍ଡ। ତାପରେ 9 ନମ୍ବର ନ୍ୟୁଜ୍କୁ ଯିବା। ଦ ହିନ୍ଦୁ ଫଟୋଗ୍ରାଫର ଆୱାର୍ଡ଼ କିଏ ପାଇଛି? Tribal photo of the year ଆୱାର୍ଡ଼ଟା ଗୋଟେ ଫଟୋ ମିଳିଛି, ଦ ହିନ୍ଦୁ ଜିତିଛି। Okay, Deepika Padukone Instagram record most viewed reel, 1.9 billion view ଯାଇଛି ଇନଷ୍ଟାଗ୍ରାମ ରିଲ୍ରେ। ସେଇଟା ଗୋଟେ ରେକର୍ଡ଼ ହେଇଛି। ଚାହିଁଲେ ମନେ ରଖିପାରିବେ, ପଚାରିଦେବେ ବେଳେବେଳେ କେତେବେଳେ କେତେବେଳେ। ତାପରେ ଏଇଟା 11 ନମ୍ବର ନ୍ୟୁଜ୍ଟା ପୁରା ଇମ୍ପୋର୍ଟାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଯେଉଁଟା ଅଛି ପାରାଦୀପ ପୋର୍ଟ ଆୱାର୍ଡ଼। ଆୱାର୍ଡ଼ ହେଉଛି କ'ଣ? Major port of the year non containerized cargo. Okay, major port of the year କିଏ ପାଇଛି ନା ପାରାଦୀପ ପୋର୍ଟକୁ ମିଳିଛି। ଏଇଟା କ'ଣ ଥିଲା? 11th All India Maritime and Logistic Award 2025। Okay, All India Maritime and Logistic Award 15th. Okay, major port of the year ମିଳିଲା କାହାକୁ ନା ପାରାଦୀପ ପୋର୍ଟକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ଯିବେ, ଭିଡ଼ିଓକୁ ସେୟାର କରିବେ। ଏମିତି ସବୁଦିନ ଆସି କଣ୍ଟିନ୍ୟୁ 10 ମିନିଟ୍, 15 ମିନିଟ୍ ମ୍ୟାକ୍ସିମମ୍ ଦେବେ। ପୁରା ଗୋଟେ ଦିନର ଭିଡ଼ିଓ ଆପଣଙ୍କୁ, ସରି, କରେଣ୍ଟ ଆଫେୟାର ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଟାଇମ୍ ଟୁ ମୁଁ ସବୁଦିନ 3ଟାରୁ 4ଟା ଭିତରେ କରେଣ୍ଟ ଆଫେୟାର ପୋଷ୍ଟ କରିବି। ସବୁବେଳେ ନୋଟିଫିକେସନ୍ଟା ଅନ୍ ରଖିଥିବେ, ପୋଷ୍ଟ ହେଲା ମାନେ ଆପଣ ଦେଖିବେ। Thank you.